ବନ୍ଧୁଗଣ, ଆପଣ ଜାଣିଛନ୍ତି କି ଆଗକୁ ଆସୁଥିବା ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଦିନ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଅଛି। 8/11/2022 ମଙ୍ଗଳବାର ଦିନ ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଅଛି। ଏହି ଚନ୍ଦ୍ରଗ୍ରହଣ ଏକ ଭୟଙ୍କର ଗ୍ରହଣ ଅଟେ। ଏହା ଏକ ଲମ୍ବା ଗ୍ରହଣ ହେବ। ଏହି ଗ୍ରହଣ ସାରା ବିଶ୍ୱରେ ପ୍ରଭାବ ପକାଇବ। ମୁଁ ଆଜି ଆପଣଙ୍କୁ ଗ୍ରହଣର ସମୟ ସୀମା, ଗ୍ରାସ ସମୟ ଓ ଗର୍ଭବତୀ ମହିଳାମାନେ କ'ଣ କରିବେ ଓ ଏହି ଗ୍ରହଣ କେଉଁ ରାଶିମାନଙ୍କ ପାଇଁ ଶୁଭ ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜଣାଇବି। ତେବେ ଆସନ୍ତୁ ଜାଣିବା ଏହି ଗ୍ରହଣ ବିଷୟରେ। ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା କିମ୍ବା 3 ପହର ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା ବା 4 ପ୍ରହର ପୂର୍ବରୁ ପାକ ନିଷେଧ କରାଯାଇଥାଏ। ଗ୍ରହଣ ଲାଗିବା ସମୟରେ କିଛି ଖାଦ୍ୟ ଗ୍ରହଣ କରିବା ଉଚିତ ନୁହଁ, କାରଣ ଏହି ସମୟସୀମା ଭିତରେ ପେଟରେ କିଛି ଖାଦ୍ୟ ନ ରହିବା ଭଲ। ପାକ ନିଷେଧର ସମୟ 8 ନଭେମ୍ବର 2022 ମଙ୍ଗଳବାର ସକାଳ 8 ଘଟିକା 29 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 6 ଘଟିକା 18 ମିନିଟରେ ଶେଷ ହେବ। ଚନ୍ଦ୍ରଗ୍ରହଣ ଲାଗିବାର ସମୟସୀମା 8 ନଭେମ୍ବର 2022 ମଙ୍ଗଳବାର ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡ ଆରମ୍ଭ ହୋଇ ସନ୍ଧ୍ୟା 6ଟା 18 ମିନିଟରେ 47 ସେକେଣ୍ଡରେ ଗ୍ରହଣ ଶେଷ ହୋଇ ମୋକ୍ଷ ପ୍ରାପ୍ତି ହେବ। ଗର୍ଭବତୀ ମହିଳାମାନଙ୍କୁ ଏହି ସମୟରେ ସାବଧାନ ରହିବା ସହିତ କୌଣସି ଜିନିଷ କାଟିବା ପାଇଁ ବାରଣ କରାଯାଇଛି। ଏହି ସମୟରେ ଆପଣ ସିଲେଇ ମଧ୍ୟ କରନ୍ତୁ ନାହିଁ। ଗ୍ରହଣ ସମୟରେ ଆପଣ ବାହାରକୁ ବାହାରନ୍ତୁ ନାହିଁ କି କଳା ବସ୍ତ୍ର ପରିଧାନ କରନ୍ତୁ ନାହିଁ। ଗ୍ରହଣ ସମୟରେ ଆପଣ ଶୁଅନ୍ତୁ ନାହିଁ, ବରଂ ଆପଣ ଏକ ପାଣି ଥିବା ନଡ଼ିଆକୁ ଧରି ବସନ୍ତୁ, ଯାହାଫଳରେ ଗ୍ରହଣର ସମସ୍ତ କୁପ୍ରଭାବ ଏହି ନଡ଼ିଆ ଉପରେ ପଡ଼ିଥାଏ। ଏହି ସମୟରେ ଆପଣ ଭଗବାନଙ୍କ ନାମ କିମ୍ବା ଯେକୌଣସି ମନ୍ତ୍ର ଜପ କରନ୍ତୁ ଏବଂ ଗ୍ରହଣ ଶେଷ ହେବା ପରେ ଏହି ନଡ଼ିଆକୁ ଗାଡ଼ିଆରେ ଭାସେଇ ଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟରେ କିଛି କାର୍ଯ୍ୟ କରିବା ପାଇଁ ମନା କରାଯାଇଛି। ଏହି ସମୟରେ ଆପଣ କୌଣସି ଖାଦ୍ୟ ପ୍ରସ୍ତୁତ କରନ୍ତୁ ନାହିଁ କି ରନ୍ଧା ହୋଇଥିବା ଖାଦ୍ୟ ଖାଆନ୍ତୁ ନାହିଁ। ଏହା କାର୍ଯ୍ୟ କରିବା ଅଶୁଭ ଅଟେ। ଗ୍ରହଣ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ କି ଏହାର ଆଲୋଚ୍ୟ ମଧ୍ୟ କରନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କ ପରିବାରରେ ଅନିଷ୍ଟଟା ହୋଇଥାଏ। ଏହି ସମୟରେ ଆପଣ ଭୁଲରେ ବି ଠାକୁର ପୂଜା କରନ୍ତୁ ନାହିଁ। ଏହି ସମୟରେ ଠାକୁର ଘର ସମ୍ପୂର୍ଣ୍ଣ ବନ୍ଦ କରି ରଖନ୍ତୁ। ଗ୍ରହଣ ଶେଷ ହେବା ପରେ ଆପଣ ପିନ୍ଧିଥିବା ବସ୍ତ୍ର ବାହାର କରି ଗାଧୋଇ ବସ୍ତ୍ରକୁ ଧୋଇ ନିଅନ୍ତୁ। ଏହି ସମୟରେ ଆପଣ କାହା ସହ କଥା ନ ହୋଇ ଭଗବାନ ନାମ ଜପ କରନ୍ତୁ, ତାହା ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଏହି ସମୟରେ ଗ୍ରହ ଓ ନକ୍ଷତ୍ରମାନଙ୍କ ପରିବର୍ତ୍ତନ କାରଣରୁ ଏମାନେ କିଛି ରାଶିମାନଙ୍କ ଉପରେ ଶୁଭ ପ୍ରଭାବ ପକାଇଥାଏ। ଗ୍ରହମାନଙ୍କ ଚଳନ କାରଣରୁ ଏମାନଙ୍କ ଖୁସିରେ ସମୟ ଆସିଗଲା। ଏମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ଅଟେ। ଏହି ରାଶିଗୁଡ଼ିକ ହେଉଛି ମିଥୁନ ରାଶି, କର୍କଟ ରାଶି, ବିଛା ରାଶି ଏବଂ କୁମ୍ଭ ରାଶି। ଏହି ଚାରୋଟି ରାଶି ଉପରେ ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ ପଡ଼ିବା ସମୟରେ ସିଂହ ରାଶି, ତୁଳା ରାଶି, ଧନୁ ରାଶି ଓ ମୀନ ରାଶିମାନଙ୍କ ଏହି ଗ୍ରହଣରେ ପ୍ରଭାବ ସାମାନ୍ୟ ଶୁଭ ହୋଇଥାଏ। ମେଷ ରାଶି, ବୃଷ ରାଶି, କନ୍ୟା ରାଶି ଏବଂ ମକର ରାଶି ଏହି ଚାରୋଟି ରାଶିମାନଙ୍କ ପାଇଁ ଏହି ଗ୍ରହଣ ସମୟ ଅଶୁଭ ଅଟେ। ତେଣୁ ଆପଣ ଏହି ସମୟରେ ସାବଧାନ ରହିବା ସହିତ ଆପଣଙ୍କ ଇଷ୍ଟ ଦେବତା ପ୍ରାର୍ଥନା କରନ୍ତୁ, ଆପଣଙ୍କ ସବୁ ରିଷ୍ଟ ଖଣ୍ଡନ ହେଇଯିବ।